ଶ୍ରୀ ଜଗନ୍ନାଥ ଚେତନା ସେବା ସମିତି ଦ୍ୱାରା ବିଶ୍ୱଶାନ୍ତି ଘୃତଯଜ୍ଞ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବରଣ୍ଡୁଆ ପଞ୍ଚାୟତସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ 3 ଦିନ ଧରି ବିଶ୍ୱଶାନ୍ତି ଘୃତଯଜ୍ଞ ଅନୁଷ୍ଠିତ ହେବାକୁ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏହି କ୍ରମରେ ପ୍ରଥମ ଦିନରେ ଫେବୃଆରୀ 18 ତାରିଖ ସକାଳ 10 ଘଟିକା ସମୟରେ ମହିଳାମାନଙ୍କ ଦ୍ୱାରା 108 କଳସ ଶୋଭାଯାତ୍ରାରେ ଗାଁ ପରିଭ୍ରମଣ କରି ଯଜ୍ଞ ମଣ୍ଡପରେ ଘଟ ସ୍ଥାପନ କରାଯାଇଥିଲା। ସନ୍ଧ୍ୟାରେ ପ୍ରବଚକ କୃଷ୍ଣଚନ୍ଦ୍ର ସାହୁଙ୍କ ଦ୍ୱାରା ଜଗନ୍ନାଥଙ୍କ ତତ୍ତ୍ୱ ଉପରେ ପ୍ରବଚନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଦ୍ୱିତୀୟ ଦିନରେ ବିଧିବିଧାନ ଅନୁସାରେ ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହେବା ସହିତ ସନ୍ଧ୍ୟାରେ ଜଗତସିଂହପୁର ଏରସମାରୁ ଆସିଥିବା ପ୍ରବଚକ ଅନଙ୍ଗ କୁମାର ବେହେରାଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତୃତୀୟ ଦିନରେ ବିଶ୍ୱଶାନ୍ତି ଘୃତଯଜ୍ଞର ପୂର୍ଣ୍ଣାହୁତି ଉତ୍ସବ ଅନୁଷ୍ଠିତ ହେବା ସହିତ ପ୍ରସାଦ ସେବନର ବ୍ୟବସ୍ଥା ମନ୍ଦିର କମିଟି ପକ୍ଷରୁ କରାଯାଇଛି। ଏ 3 ଦିନ ଧରି ବରଣ୍ଡୁଆ ପଞ୍ଚାୟତରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେବ। ଉକ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ବିଶ୍ୱର କଲ୍ୟାଣ ସହିତ କିପରି ସମସ୍ତଙ୍କ ମନରେ ଶାନ୍ତି ବଜାୟ ରହିବ, ସେଥିପାଇଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସାମୂହିକ ପ୍ରାର୍ଥନା କରାଯିବ ବୋଲି ପରିଚାଳନା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଆଖପାଖରୁ ଅନେକ ଭକ୍ତଙ୍କ ସମାଗମ ହୋଇଥିଲା। ମନ୍ଦିର ପରିଚାଳନା କମିଟି ପକ୍ଷରୁ ତଥା ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ମୁଖ୍ୟ ଭୂମିକାରେ ସମସ୍ତ ପ୍ରକାର ବ୍ୟବସ୍ଥା ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରାଯାଇଥିଲା।
ଆଜ୍ଞା, ଆପଣଙ୍କ ପରିଚୟଟା?
ଆମ ଘର ହେଉଛି ଆରୁହା। ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ।
କ'ଣ କହିବେ, ଏଇ ଯେଉଁ ଘୃତାହୁତି ଯଜ୍ଞ ପ୍ରଥମ ବର୍ଷ ପାଇଁ ହେଉଛି?
ଏ ଯଜ୍ଞ ପ୍ରଥମ ବର୍ଷ ପାଇଁ ହେଉଛି ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ, ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ, ଜଗନ୍ନାଥ ସହାୟ ହୁଅନ୍ତୁ, ଏଇଥିପାଇଁ ଏ ଯଜ୍ଞର ଆୟୋଜନ।
କେତେ ଦିନ ଏ ଯଜ୍ଞ?
ଏ ଯଜ୍ଞ 3 ଦିନ ଧରି କାର୍ଯ୍ୟ ହେବ। ଆଜି ହେଉଛି ପ୍ରଥମ ଦିନ। ଆଜି ପ୍ରଥମ ଦିନରେ ଏ ଯଜ୍ଞ ଆରମ୍ଭ ହେଲା। ପୂର୍ଣ୍ଣାହୁତି ଦିବସ ତୃତୀୟ ଦିବସରେ ହେବ। ତେଣୁ ସମସ୍ତଙ୍କର କଲ୍ୟାଣ ଉଦ୍ଦେଶ୍ୟରେ, ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ଏ ଯଜ୍ଞ ଆୟୋଜନ କରାଯାଇଛି। ନୀଳାଦ୍ରିନାଥ ଜଗନ୍ନାଥ ଯେ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ, ଏଇ କାମନା ନେଇକି ଏ ଯଜ୍ଞର ଆୟୋଜନ।
ଆଜି କଳସ ଶୋଭାଯାତ୍ରା ହେଲା ପ୍ରଥମ ଦିନରେ, ଆଉ କାଲି କ'ଣ ଅଛି? ପରଦିନକୁ କ'ଣ ହେବ?
କାଲି, ଆଜି କଳସ ଯାତ୍ରା ହେଲା, କାଲି
କାଲି ପାଇଁ ଚଣ୍ଡୀ ଯଜ୍ଞ, ପହରଦିନ ଗୀତା ଯଜ୍ଞ।
ଆସନ୍ତାକାଲି ଚଣ୍ଡୀ ଯଜ୍ଞ ହେବ, ଆଉ ଶେଷ ଦିନ ପୂର୍ଣ୍ଣାହୁତି ଦିନ ଗୀତା ଯଜ୍ଞ ହେବ, ତାପରେ ପୂର୍ଣ୍ଣାହୁତି ହେବ।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ବିଦ୍ୟାଧର ପତି। ମୋ ଘର ହେଲା ବରଣ୍ଡୁଆ। ମୁଁ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଯେ ପ୍ରଧାନ ସେବକ।
କ'ଣ କହିବେ, ଏଇ ଯେଉଁ ଯଜ୍ଞ, ଘୃତାହୁତି ଯଜ୍ଞ ଆୟୋଜନ ହେଇଛି ପ୍ରଥମ ବର୍ଷ ପାଇଁ ବାସୁଦେବପୁରରେ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ, ଆଉ ଭକ୍ତମାନଙ୍କୁ କ'ଣ କହିବେ, ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଇସାରିଲାଣି?
ମହାପ୍ରଭୁ ଜଗନ୍ନାଥଙ୍କର ଯେ ଅଶେଷ ଅଶେଷ କୃପା, ଜଗନ୍ନାଥ ଯେ ସେ ହେଉଛନ୍ତି ଏ ପୃଥିବୀରେ ସମସ୍ତଙ୍କର ମଙ୍ଗଳମୟ। ତେଣୁ ମନ ନେଲୁ, ଆମର ମୁଖିଆ ମୁଖିଆ ଲୋକ ମନ ନେଲୁ, ପଚାରିଲୁ ଯେ ଆମେ ଟିକେ ମହାପ୍ରଭୁଙ୍କ ପାଖରେ ଯଜ୍ଞ କରିବା। ଏବଂ ଏତେ ମହିମା ଜଗନ୍ନାଥଙ୍କର, ଏମିତି ମହିମା ଯେ ତାଙ୍କ ମହିମାର ସୀମା ନାହିଁ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଯିଏ ଜଗନ୍ନାଥଙ୍କୁ ଭରସା କରିଛି, 9 ବର୍ଷ ପାଖରୁ ଏଠୁ ଏଇ ଜଗନ୍ନାଥ ମନ୍ଦିରରେ ମୁଁ ପେଟ ପୋଷୁଛି, ଆମ ପରିବାର ବଞ୍ଚିଛନ୍ତି ସମସ୍ତେ। ଏ ମନ ନେଲି, ଏ ବଡ଼ଦାଣ୍ଡରେ ଯିଏ ଭକ୍ତମାନେ ଆନନ୍ଦରେ ସେ ଯଜ୍ଞରେ ବସିବ, ତେଣୁ ସମସ୍ତେ ମଙ୍ଗଳ ରହିବେ ବୋଲି ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରି, ଆମର ରାଜା, ଠାକୁରଙ୍କର ରାଜା, ତାଙ୍କୁ ପ୍ରାର୍ଥନା କରାଗଲା, ସେ ନିର୍ଦ୍ଦେଶ ଦେଲେ। ତା ସହିତ ସୁଭାଷ ଭାଇ ସହିତ ଆମେ ଯେଉଁ ଯେଉଁ ଲୋକଙ୍କ ପାଖକୁ ଯାଇଛୁ ଯଜ୍ଞ ଉଦ୍ଦେଶ୍ୟରେ, ସମସ୍ତେ ମଙ୍ଗଳମୟ କରିକି ଘିଅ ଚାଉଳ ବସ୍ତା ବସ୍ତା କେତେ କ'ଣ ଯିଏ ଦେଇଛନ୍ତି ତାର ସୀମା ନାହିଁ। ଆଉ
କ'ଣ କହିବେ ଭକ୍ତବୃନ୍ଦମାନଙ୍କୁ?
ଭକ୍ତମାନଙ୍କୁ କହୁଛି, ସମସ୍ତେ ବଡ଼ଦାଣ୍ଡରେ ଠିଆ ହେବା ଏବଂ ଜଗନ୍ନାଥଙ୍କୁ ଡାକିବା। ଯଜ୍ଞରେ ସମସ୍ତେ ଘିଅ, ଚାଉଳ, ପନିପରିବା ଯିଏ ଯାହା ପାଇଲା, ଆଜି ବଡ଼ଦାଣ୍ଡରେ ସମସ୍ତେ ଆନନ୍ଦରେ ଖାଇଛନ୍ତି। ମୁଁ ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମହାପ୍ରଭୁ ଜଗନ୍ନାଥ, ତୁମ ବାନା ପତିତ ପାବନ ଉଠାଉ, ସମସ୍ତେ ଭକ୍ତ ଆନନ୍ଦରେ ସେଇ ମହାପ୍ରଭୁ ପ୍ରଭୁଙ୍କର ଅବଢ଼ା ଖାଉଥାନ୍ତୁ। ଏଇଟା ପ୍ରଭୁଙ୍କର ଯେ ଖୁସି।
ସମସ୍ତେ ଆସନ୍ତୁ।
ସମସ୍ତେ ଆସନ୍ତୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଯେ ଆଜି ମହାପ୍ରଭୁ 3ଟାରେ ବେଶ ହେବେ, ବଡ଼ ସିଙ୍ଗାର ବେଶ। ସମସ୍ତେ ବେଶ ଦେଖିବା ପାଇଁ ଇଏ ବରୁଣ୍ଡୁଆ ରତାଙ୍ଗ ପାଞ୍ଚ ଖଣ୍ଡ ଗାଁରେ, ପଞ୍ଚାୟତର ପାଞ୍ଚଟା ପଞ୍ଚାୟତର ଲୋକ ମଧ୍ୟ ସମସ୍ତେ ଆସୁଛନ୍ତି। ଜୟ ଜଗନ୍ନାଥ କହି ସମସ୍ତେ ମଧ୍ୟ ହାତ ଟେକି ଦେଉଛନ୍ତି।
ମୋ ନାଁ ସୁଭାଷ ଚନ୍ଦ୍ର ପ୍ରଧାନ।
ଘର?
ଘର ରତାଙ୍ଗ। ସବୁବେଳେ ପାଳନ କରାଯାଏ। ପ୍ରଥମ ଥର ପାଇଁ ବିଶ୍ୱ ଶାନ୍ତି ଘୃତ ଯଜ୍ଞ 2013 ମସିହାରେ ପୁରୀ ପ୍ରଶାସନ ଏବଂ ପୁରୀର ମହାରାଜ ଭଦ୍ରକରେ ଜଗନ୍ନାଥ ଚେତନା ସେବା ସମିତି ତରଫରୁ ଆମକୁ ନିମନ୍ତ୍ରଣ କରାଯାଇଥିଲା। ମନ୍ଦିର ପୂଜକ, ସେବକ, ଭକ୍ତ ଆମେ ଯାଇଥିଲୁ। ସମସ୍ତ ଜଗନ୍ନାଥ ମନ୍ଦିର ପାଖରେ ବିଶ୍ୱର ଶାନ୍ତି ଉଦ୍ଦେଶ୍ୟରେ ଜଗନ୍ନାଥ ଚେତନା ଜାଗ୍ରତ କରିବା ପାଇଁ ପରିକଳ୍ପନା ହେଇଥିଲା। ଆମକୁ ପ୍ରଶିକ୍ଷଣ ଦିଆଯାଇଥିଲା। ଯାହା ତାଙ୍କ କଥାକୁ ଅନୁସରଣ କରି, ପୁରୀ ମୁକ୍ତି ମଣ୍ଡପ କଥାକୁ ଅନୁସରଣ କରି ଆମେ ଏ ବର୍ଷ ପ୍ରଥମ ବର୍ଷ ବିଶ୍ୱ ଶାନ୍ତି ଘୃତ ଯଜ୍ଞ ପାଳନ କରୁଅଛୁ। ଆଜି ତ କଳସ ଶୋଭାଯାତ୍ରା ଥିଲା, ଆସନ୍ତାକାଲି ଦ୍ୱିତୀୟ ଦିବସ 20 ତାରିଖ ପୂର୍ଣ୍ଣାହୁତି। ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱର ଯେଉଁ ପରିବ୍ୟାପ୍ତ ହିଂସା ଦ୍ୱେଷ ଯେଉଁ ତିଆରି ହେଉଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ମାଗୁଣି କରୁଛୁ ସମସ୍ତେ ଭଲ ରୁହନ୍ତୁ, ନିରୋଗ ରୁହନ୍ତୁ ଏବଂ ସମାଜ ମଙ୍ଗଳ ହେଉ, ବିଶ୍ୱର ଶାନ୍ତି ପ୍ରତିଷ୍ଠା ହେଉ। ଏହା ହେଉଛି ଆମର।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି 3 ଦିନ ଧରି?
ଗତକାଲି ତ ଅଙ୍କୁରାରୋପଣ ଗଲା, ଆଜି ପ୍ରଥମ ଦିନ ଥିଲା କଳସ 108 କଳସ ଶୋଭାଯାତ୍ରା, ଆସନ୍ତାକାଲି ଯଜ୍ଞ ଆଉ ପୂର୍ଣ୍ଣାହୁତି 20 ତାରିଖ। 20 ତାରିଖରେ ବହୁତ ଭକ୍ତ ସମାଗମ ହେବେ ଆଉ ସମ୍ପୂର୍ଣ୍ଣ ଜଗନ୍ନାଥ ତତ୍ତ୍ୱ ଉପରେ ମହାପ୍ରସାଦ ତିଆରି ହେଉଛି। ଯାହା ଆମେ ପ୍ରଶିକ୍ଷିତ ହେଇଥିଲୁ ସେଇ ଆଧାରରେ କାମ କରୁଛୁ।
ଭକ୍ତମାନଙ୍କୁ କ'ଣ କହିବେ ଏ ବାବଦରେ?
ତ ଭକ୍ତମାନଙ୍କର ତ ବହୁତ ସହଯୋଗ ରହିଛି। ମନ୍ଦିର ତିଆରି ପାଖରୁ ଆରମ୍ଭ କରିକି ମୁଠି ଚାଳ ଦାନ ଦେଇକି ମନ୍ଦିର ତିଆରି କରିଥିଲେ, ପ୍ରତିଷ୍ଠା ବି କରିଥିଲେ। ଆଉ ଭକ୍ତମାନଙ୍କ ତରଫରୁ ବି ଭଲ ସହଯୋଗ ଅଛି, ଉତ୍ସାହ ବି ଅଛି। ଜଗନ୍ନାଥଙ୍କ କୃପା ଆଜ୍ଞା।
କାର୍ଯ୍ୟକ୍ରମ ଅଛି?
କାର୍ଯ୍ୟକ୍ରମ 18ରେ ସନ୍ଧ୍ୟା 7ରୁ ଜଗନ୍ନାଥ ତତ୍ତ୍ୱ ଉପରେ, ମାଦଳାପାଞ୍ଜି ଉପରେ ପ୍ରବଚନ ଦେବେ ଆମ କୃଷ୍ଣଚନ୍ଦ୍ର ସାହୁ, ଆମ ବରୁଣ୍ଡା ସୋସାଇଟିର ଯେ ସମ୍ପାଦକ ଅଛନ୍ତି, ସେ ଆଗରୁ ଆସନ୍ତି। ପ୍ରଥମ ଦିନ 7ରୁ 9, ବେଶୀ ସମୟ କୁହାଯିବ ନାହିଁ, ଯେହେତୁ ଜଗତନାଥ ଜଗନ୍ନାଥଙ୍କ ମହିମା କଥା ଆଲୋଚନା ହେବ। ଦ୍ୱିତୀୟ ଦିନ ଆସନ୍ତାକାଲି 19 ଏରସମା ଜଗତସିଂହପୁର ଆସନ୍ତି ଅନଙ୍ଗ କୁମାର ବେହେରା, ତାଙ୍କର ଆସନ୍ତାକାଲି ବି 7ରୁ 9:30 ପ୍ରୋଗ୍ରାମ। ଏବଂ ପୂର୍ଣ୍ଣାହୁତି ଯେଉଁଟା 20 ତାରିଖ, ସେଦିନ ବି ପ୍ରବଚନ ଅଛି, ସେଇ 7ରୁ 10 ହେଇପାରେ, ଯେହେତୁ ପୂର୍ଣ୍ଣାହୁତି ବହୁତ ଭକ୍ତ ସମାଗମ ହେବ। ଆଉ ସମସ୍ତ ମିଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଏ ଯଜ୍ଞରେ ଯାହା ଯେମିତି ଅଛି 25 ଗ୍ରାମ ପଛେ ହଉ ଗୋମାତାର ଘୃତ ଆଣିକି ପ୍ରଦାନ କରନ୍ତୁ। ସାଙ୍ଗରେ ଖଣ୍ଡେ ପ୍ରତି ଘରୁ ଛୋଟ ଛୋଟ କୁଡ଼ିଆ କାଠ ପଛେ ହଉ ଆଣିକି ଯଜ୍ଞର ପୂର୍ଣ୍ଣାହୁତିରେ ସମର୍ପିତ ହେଇ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଏତିକି କାମନା କରୁଛି। ଜୟ ଜଗନ୍ନାଥ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।